ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଲୋକମାନେ ଆକୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ନବୀନ ବାବୁଙ୍କର ଆଶୀର୍ବାଦରୁ, ନବୀନ ବାବୁଙ୍କର ଦୟାରୁ ଏମାନେ ଏତେ ବାଟ ଆସିଛନ୍ତି। ଯେଉଁ କଂଗ୍ରେସ କଥା କହୁଛନ୍ତି ଅସାଧୁ, ଆପଣ ଦେଖନ୍ତୁ ଏ ଖରାପ ପରମ୍ପରା କେଉଁଠୁ ଆରମ୍ଭ ହୋଇଥିଲା। ଓଡ଼ିଶା ଲୋକ ଏସବୁ କରୁନଥିଲେ, ବିଚାରଧାରାର ଲୋକ ଥିଲେ। 1996 ମସିହାରେ କିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକର ପତ୍ନୀଙ୍କୁ କିଏ କ୍ରସ୍ ଭୋଟ କରିଥିଲା ଚକ ଚିହ୍ନରୁ? ଆଜ୍ଞା, ଏସବୁ କଥା କହିଲେ କ'ଣ ସାଧାରଣ ଲୋକ ଜାଣିନାହାନ୍ତି? ପବ୍ଲିକ ସବ୍ ଜାନତି ହେ। ଏବଂ ତୁରନ୍ତ ବର୍ତ୍ତମାନ ଆମେ କହୁଛୁ, ତୁମେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିଲେ, ସଭ୍ୟ ପଦରୁ ଇସ୍ତଫା ଦେଲେ, ଯାଇକି ଲଢ଼ିଲେ ଏବଂ ତାପରେ ବିଜୟ ହେଇକି ଆସିଲେ। ଯେଉଁ ଦଳ ତୁମକୁ ନେଇଛି, ଯେଉଁ ଦଳକୁ ତମେ ଯାଇଛ ଆଦରିକି, ସେ ଦଳକୁ ଚାଲିଯାଅ, ସେ ଟିକେଟ୍ ଦଉ, ତମେ ଲଢ଼ିକି ଦେଖାଅ, ତାହେଲେ ଦୁଧ କା ଦୁଧ, ହଁ, ତ ଦୁଧ କା ଦୁଧ ପାନି କା ପାନି ହେଇଯିବ। ସୁରକ୍ଷା ଦିଅନ୍ତୁ। ସେଇ କଥା ତ କୁହାଯାଉଛି। ସାନି ନିର୍ବାଚନକୁ ଯାଆନ୍ତୁ, ତାଙ୍କର କେତେ ଲୋକପ୍ରିୟତା ଅଛି ତାହା ଜଣାପଡ଼ିଯିବ। ଆଜ୍ଞା ଦେଖନ୍ତୁ, ବିଜୁ ସେତେବେଳେ ଯୁବ ଜନତା ସଭାପତି କରିଥିଲେ। ବିଜୁ ଲିଗାସି କଥା ଯେଉଁମାନେ କହୁଛନ୍ତି, ବିଜୁବାବୁ ଜୀବିତ ଥିଲାବେଳେ ଆଙ୍କରି ଚିନ୍ତାରେ ବିଜୁବାବୁଙ୍କର ବିୟୋଗ ଘଟିଗଲା। ଏମାନେ ସେ ସମୟରେ କ୍ରସ୍ ଭୋଟିଂ କରିଥିଲେ। ବିଜୁ ଯୁବ ଜନତା ଦଳର ସଭାପତି ହେଇକି ବିଜୁବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା ହେଇଥିଲା। ଆଜି ଛାତ୍ର ସଭାପତି ତାଙ୍କ ପୁଅକୁ ନବୀନ ବାବୁ କରିଥିଲେ, ଆଉ କ'ଣ ଦେଇଥାନ୍ତେ? ଦି ଥର ଲକ୍ଷ ଲକ୍ଷ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି ଆଜ୍ଞା, ତଡ଼ପୁଛନ୍ତି ଗୋଟେ ସରପଞ୍ଚ ହେବା ପାଇଁ। ଦି ଥର ନବୀନ ବାବୁ ଦେଲେ ଆପଣଙ୍କୁ ବିଧାୟକ ପଦ, ବିଧାୟକ ଟିକେଟ୍ ଦେଲେ, ଜିତିକି ବି ଆପଣ ଆସିଲେ। ତାପରେ ଏତେ ଛଳନା, ଆପଣ ରାତିରେ ବସିବେ, ଲୁଙ୍ଗି ପିନ୍ଧିବେ, ରାତ୍ରି ଭୋଜନ ଖାଇବେ, ମହାପ୍ରସାଦ ଛୁଇଁବେ, ତାପରେ ସକାଳେ ଆସି କହିବେ ଏ ଅସାଧୁ ମେଣ୍ଟ। ଆପଣଙ୍କୁ ପଚାରିକି ଘର ଘର ବୁଲିକି ନବୀନ ବାବୁ ନିଷ୍ପତ୍ତି ନେବେ? ଓଡ଼ିଶାର ସ୍ୱାର୍ଥ ଯେଉଁଠି ଥିବ ନବୀନ ବାବୁ ସେଇ ନିଷ୍ପତ୍ତି ନେବେ। ଆପଣମାନଙ୍କୁ ନେଇକି କ'ଣ ଦଳ ହେଇଛି? ଗୋଟିଏ ଫେସ୍ ନବୀନ ପଟ୍ଟନାୟକ। ଯେଉଁଠି ଆଞ୍ଚଳିକ ଦଳ ଅଛି ଦେଖନ୍ତୁ, ଆଞ୍ଚଳିକ ଦଳର ଲିଡରମାନଙ୍କୁ ନେଇକି ତାଙ୍କ ନିଷ୍ପତ୍ତି ଅନୁସାରେ ଚାଲେ। ଆପଣ ଘର ଘର ବୁଲିକି ନବୀନ ବାବୁ ଆପଣଙ୍କୁ ପଚାରିକିନା ନିଷ୍ପତ୍ତି ନେବେ, ଏଇଟା କ'ଣ ରାଜନୀତି ନା ଏଇଟା ସୁବିଧାବାଦୀ ରାଜନୀତି? ଏବଂ ଆପଣ ଦେଖନ୍ତୁ, ଇଏ ଟଙ୍କା ସର୍ବସ୍ୱ, ଟଙ୍କା ଆଙ୍କ ପାଇଁକି ଗୁରୁତ୍ୱପୂର୍ଣ୍ଣ। କେତେ ଟଙ୍କାରେ ବିକ୍ରି ହେଇଛନ୍ତି ଆଜି। They owe an explanation to the voters of Banki, Cuttack Choudwar, ଆପଣଙ୍କର ଜୟଦେବ, ଏ ସବୁ ଜାଗାରେ ଏବଂ ବସ୍ତା। They owe an explanation. Biju Janata ଦଳର କର୍ମକର୍ତ୍ତା, କର୍ମୀ, ଲକ୍ଷ ଲକ୍ଷ ଭୋଟର୍ସ ଏ ଜବାବ ମାଗୁଛନ୍ତି ଯେ ନବୀନ ବାବୁଙ୍କୁ ଆମେ ଭୋଟ ଦେଇଥିଲୁ, ନବୀନ ବାବୁଙ୍କୁ ଦେଖିକି ଆମେ ଭୋଟ ଦେଇଥିଲୁ, ତମେ ମାନେ କିଏ ନବୀନ ବାବୁଙ୍କର ନିଷ୍ପତ୍ତି ବିରୁଦ୍ଧରେ ଯିବା ପାଇଁ? ସେଥିପାଇଁ ଇଏ ଆରମ୍ଭ ହେଲା ମାତ୍ର। ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣ ଦେଖନ୍ତୁ, ଲୋକଙ୍କୁ ସଚେତନ କରାଯିବ। କର୍ମୀ ତାତିଲେଣି, ପୋଡ଼ାଜଳା ସବୁଆଡ଼େ ଆରମ୍ଭ ହେଲାଣି। 2029 ପର୍ଯ୍ୟନ୍ତ ଇଏ ଯେଉଁ ମୁଭମେଣ୍ଟ ଆରମ୍ଭ ହେଲା, ଇଏ ଚାଲିବ ଏବଂ ଏମାନେ ବେଇମାନି କରିଛନ୍ତି ନବୀନ ପଟ୍ଟନାୟକ ସାଙ୍ଗରେ ବୋଲି ସେ କଥା ଲୋକମାନଙ୍କ ପାଖରେ ପହଞ୍ଚାଯିବ।
20 ତାରିଖ ଭିତରେ ଶୋ କଜରେ ଯଦି ଉତ୍ତର ନ ଦିଅନ୍ତି ତ କ'ଣ ଦଳ ତାଙ୍କ ଉପରେ ଆକ୍ସନ ନେଉଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ସୋକଜ ଦେବାର ଏକମାତ୍ର କାରଣ ହେଲା ଯେ ଆମେ ସୋକଜ ଦେଉଛୁ, ଏମାନେ ଯେଉଁ ଉତ୍ତର ରଖୁଛନ୍ତି ଓଡ଼ିଶାବାସୀ ତାକୁ ପଢ଼ିବେ। ଇଏ ବର୍ତ୍ତମାନ ଓଡ଼ିଶାବାସୀ ସୋକଜ ମାଗିଛନ୍ତି, ନବୀନ ବାବୁ ମାଗିନାହାନ୍ତି ଯେ ଏଭଳିକା ଜଣେ ବ୍ୟକ୍ତିତ୍ୱଙ୍କୁ, ସନ୍ଥ ପ୍ରତିମ ନବୀନ ପଟ୍ଟନାୟକକୁ ତମେ ବେଇମାନି କରିକି ଯାଇଛ। ଏ ପରିସ୍ଥିତିରେ ଆଜି ନବୀନ ବାବୁ ଜିତି ଯାଇଥିଲେ, ତମେ ପରା ଏ ନବୀନ ବାବୁ ଆମେ ତମର ଫ୍ୟାନ୍ ଗୀତ ଗାଉଥିଲ, ତମେ ପରା କହୁଥିଲ ନବୀନ ବାବୁ ତମେ ଆମର ସବୁ, ତମ ପାଇଁ ଆମେ ଜୀବନ ଦେବୁ। କେତେ ଭିଡ଼ିଓ କ୍ଲିପ୍ ଅଛି। ଏମିତି ତମର ବର୍ତ୍ତମାନ ବୈଚାରିକ ଇଏ ହେଇଗଲା, ଡିଫରେନ୍ସ ହେଇଗଲା। ଏ କଥା କଟକ ହେଉଛି ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କର ଦୁର୍ଗ। ସେଠି ହଜାର ହଜାର କର୍ମକର୍ତ୍ତା ହେଉଛନ୍ତି ଆମର ନେତା। ଆଗାମୀ ନିର୍ବାଚନରେ ତାର ପ୍ରତିଫଳନ ହେବ, ଆପଣ ଦେଖିବେ। ଏବଂ ଆଜି ଜାଣିଥାନ୍ତୁ କିଏ ଡିଲ୍ କରିକି ଯାଇଛି ଯେ ଆଗକୁ ମେୟର ଲଢ଼ିବେ। ବାପା ଜଣେ ଡିଲ୍ କରିଛନ୍ତି ଚୌଦ୍ୱାର କଟକର ଯେ ମୁଁ ଲଢ଼ିବି ମେୟର। ଆଉ ଜଣେ ବାପା କହିଛନ୍ତି ସିଏ ଆଗକୁ କର୍ପୋରେସନର ଅଧ୍ୟକ୍ଷ ହେବେ।
ଏସବୁ ଜିନିଷରେ ନବୀନ ବାବୁଙ୍କୁ ଏମାନେ ବେଇମାନି କରିଛନ୍ତି। ସାଧାରଣ ଲୋକ କ'ଣ ଦେଖୁନାହାନ୍ତି? ଆପଣମାନେ ପଚାରୁଥିଲେ, ଅରବିନ୍ଦ ମହାପାତ୍ର ତ କିଛି କରିନାହାନ୍ତି, କାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ତା ଉତ୍ତର ଆପଣମାନେ ପାଇଛନ୍ତି, ଓଡ଼ିଶାବାସୀ ପାଇଛନ୍ତି, ପାଟକୁରାବାସୀ ପାଇଛନ୍ତି। 3 ମାସରୁ ଯୋଜନା ଚାଲୁଥିଲା, ଆଜି ବି ପତ୍ତା ପତ୍ତା ବୁଟା ବୁଟା ନବୀନ ପଟ୍ଟନାୟକଙ୍କର ସବୁ ଖବର ନବୀନ ପଟ୍ଟନାୟକକୁ ଦେଉଛନ୍ତି। ଏ ଗୋଡ଼ି ମାଟି ପାଣି ପବନ ନବୀନ ପଟ୍ଟନାୟକକୁ ଭଲ ପାଏ। ଆଜି ପ୍ରତ୍ୟେକ ଖବର ନବୀନ ପଟ୍ଟନାୟକ ଦେଉଛନ୍ତି। ସେମାନେ ଚିନ୍ତା କଲା ମାନେ ନବୀନ ବାବୁଙ୍କ ପାଖକୁ ଖବର ଆସୁଛି ଯେ ଏ ପଦକ୍ଷେପ ସେମାନେ ନେବାକୁ ଯାଉଛନ୍ତି। ସେଥିପାଇଁ ନବୀନ ବାବୁ ତାକୁ ନିଲମ୍ବନ କରିଥିଲେ। ଆଜି ଆପଣ ଜାଣିପାରୁଥିବେ, ଏମାନେ ସବୁ ଯେଉଁ ଚିନ୍ତାଧାରାରେ ଥିଲେ, ନବୀନ ବାବୁ ତାଙ୍କ ଚିନ୍ତାଧାରାକୁ ପଣ୍ଡ କରିଛନ୍ତି। ଆଗାମୀ ଦିନରେ ଦେଖନ୍ତୁ ନବୀନ ବାବୁ କେଉଁଭଳି ଭାବରେ ପୁନର୍ବାର ଲୋକଙ୍କର ଆଶୀର୍ବାଦ ସେବା କରିବା ପାଇଁ ଆଶୀର୍ବାଦ ପାଇବେ, ପୁନର୍ବାର ବିଜୁ ଜନତା ଦଳର ନେତୃତ୍ୱ ନେବେ, ଓଡ଼ିଶାର ନେତୃତ୍ୱ ନେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।